ଭିଜିଲାନ୍ସ ହାତରେ ବନ୍ଧା ହୋଇ ଜେଲ୍ ଗଲେ ବୈପାରିଗୁଡ଼ା ଥାନା ଅଧିକାରୀ ସୁଶାନ୍ତ କୁମାର ଶତପଥୀ। ଗତକାଲି ରାତି ରିଲାଏନ୍ସ ନାମକ ପ୍ରାଇଭେଟ୍ ବସ୍ରେ ଜୟପୁରଠାରୁ କଟକ ନିଜ ଘରକୁ ଯାଉଥିଲେ ପୋଲିସ ଆଇଆଇସି। ଗଲାବେଳେ ଜୟପୁରସ୍ଥିତ ଟାଙ୍କୁଆ ନିକଟରେ ମାଡ଼ି ବସି ତାଙ୍କୁ ଧରିଥିଲା ଜୟପୁର ଭିଜିଲାନ୍ସ ଟିମ୍। ବସ୍ରେ ଟଙ୍କା ଧରି ଯାଉଥିବା ବେଳେ ତାଙ୍କ ନିକଟରୁ 2 ଲକ୍ଷ ଟଙ୍କା ନଗଦ ଜବତ ହୋଇଥିଲା। ବୈପାରିଗୁଡ଼ା ଥାନାରୁ 1,80,000 ଏବଂ ବୈପାରିଗୁଡ଼ା ସ୍ଥିତ ନିଜ ସରକାରୀ ବାସଭବନରୁ ପୁଣି 3,50,000 ଟଙ୍କା ନଗଦ ଜବତ ହୋଇଥିଲା। ଏସବୁ ଟଙ୍କାର ହିସାବ ଦେଇପାରି ନାହାନ୍ତି ଥାନା ଅଧିକାରୀ। ପୁଣି ଆଜି ଦିନ ତମାମ କଟକସ୍ଥିତ ସରକାରୀ ବାସଭବନରେ ରେଡ୍ କରି ବିଡ଼ା ବିଡ଼ା 500 ଟଙ୍କିଆ ନୋଟ୍ ଜବତ ହୋଇଛି। ଆଜି 30 ଲକ୍ଷ ଟଙ୍କା ଜବତ ହୋଇଥିବା ସୂଚନା ମିଳିଛି। କୋରାପୁଟ ଜିଲ୍ଲା ଏବଂ ଅଟକ ଦୁଇଟି ସ୍ଥାନରୁ ପାଖାପାଖି 37 ଲକ୍ଷ ଟଙ୍କା ଜବତ ହୋଇଥିବା ସୂଚନା ଦେଇଛି ଜୟପୁର ଭିଜିଲାନ୍ସ। କନଷ୍ଟେବଲରୁ ଚାକିରି ଆରମ୍ଭ କରି ପ୍ରମୋସନ ହୋଇ କୋରାପୁଟ ଏସ୍ପି କାର୍ଯ୍ୟାଳୟରେ ସବ୍ ଇନ୍ସପେକ୍ଟର ଭାବେ କାର୍ଯ୍ୟ କରିଛନ୍ତି ସେ। ଗତ 4 ମାସ ତଳେ ବୈପାରିଗୁଡ଼ା ଥାନା ଅଧିକାରୀ ଭାବେ ନିଯୁକ୍ତି ପାଇଥିଲେ। ଅଳ୍ପ ସମୟ ମଧ୍ୟରେ ଏତେ ଟଙ୍କା କିଭଳି ରୋଜଗାର କଲେ, ସେ ନେଇ ତାଙ୍କୁ ପ୍ରଶ୍ନ ଉଠିଛି। ବୈପାରିଗୁଡ଼ା ହେଉଛି ଗଞ୍ଜେଇ ଚୋରା ଚାଲାଣର ହବ୍। ତେବେ ସୁଶାନ୍ତ କ'ଣ ଏସବୁ ଟଙ୍କା ଗଞ୍ଜେଇ ବେପାରୀଙ୍କଠାରୁ ନେଇଛନ୍ତି କି? ଆଜି ସନ୍ଧ୍ୟା 6ଟା ସମୟରେ ଜବତ ହୋଇଥିବା 37 ଲକ୍ଷର କୌଣସି ହିସାବ ନ ଦେଇପାରିବାରୁ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ବୋଲି ଜୟପୁର ଭିଜିଲାନ୍ସ ପକ୍ଷରୁ ସୂଚନା ମିଳିଛି।
ସାର୍, ବୈପାରିଗୁଡ଼ା ଥାନା ଆଇଆଇସି କୁ ବର୍ତ୍ତମାନ ଏବେ ଭିଜିଲାନ୍ସ ପଞ୍ଜାରେ, କଣ ସବୁ କେମିତି ଟ୍ରାପ୍ ହେଲା, ଘଟଣାକ୍ରମ ସାର୍ କୁହନ୍ତୁ ଟିକେ।
ଗତକାଲି 27 ତାରିଖ ନଭେମ୍ବର ସନ୍ଧ୍ୟା 5ଟା ବେଳକୁ ମୁଁ ଗୋଟେ ଖବର ପାଇଲି ବିଶ୍ୱସ୍ତ ସୂତ୍ରରୁ ଯେ ଆଇଆଇସି ବୈପାରିଗୁଡ଼ା ଥାନା ଯିଏ ଅଛନ୍ତି ସୁଶାନ୍ତ କୁମାର ଶତପଥୀ, ପ୍ରାୟ 7 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଧରି ସେ ତାଙ୍କ କଟକ ସ୍ଥିତ ଘରକୁ ଯାଉଛନ୍ତି। ଆଉ ସେ ଯିବେ କୋଉଥିରେ ନା ଗୋଟେ ପ୍ରାଇଭେଟ ବସ୍, ରିଲାଏନ୍ସ ବସ୍ରେ ସେ ମୁଭ୍ କରିବେ। ଆଉ ପ୍ରାୟ 7ଟା 40-50 ବେଳକୁ ସେ ଚଢ଼ିବେ ତାଙ୍କର ବୈପାରିଗୁଡ଼ା ଥାନା ଛକରୁ ଟୁୱାର୍ଡସ୍ କଟକ ଯିବା ପାଇଁ। ସେଥିପାଇଁ ମୁଁ ମୋର ଉପସ୍ଥିତ ଅଧିକାରୀଙ୍କୁ ଏ ବିଷୟରେ ତ ଜଣେଇଲି। ଜଣେଇଲା ପରେ ମୁଁ ମୋର ଟିମ୍ ଫର୍ମେସନ୍ କଲି। ଯେଉଁ ଆମର ନିରପେକ୍ଷ ସାକ୍ଷୀ ଭାବରେ ମଧ୍ୟ ଅଫିସିଆଲ ୱିଟନେସ୍ମାନଙ୍କୁ ରିକ୍ୱିଜିସନ୍ କଲି। ରିକ୍ୱିଜିସନ୍ କଲା ପରେ ମୁଁ ଆମର ଟିମ୍ ଫର୍ମେସନ୍ କଲା ପରେ ଆମର ଆଡ଼ିସନାଲ୍ ଏସ୍ପି ଅରୁଣ ନାୟକ, ଇନ୍ସପେକ୍ଟର ସାବିତ୍ରୀ ପ୍ରଧାନ ତଥା ଅନ୍ୟାନ୍ୟ ଆମର ଯେଉଁ ଅଫିସର ଆଉ ଷ୍ଟାଫ୍ ଅଛନ୍ତି, ତାଙ୍କୁ ମୁଁ ପଠେଇଲି ଯେ ଆମର ଯେଉଁ ଟାକୁଡ଼ା ଛକ ଯେଉଁ ଅଛି, ସେଟା ଟାକୁଆ ଛକ, ସେଇ ଜାଗାରେ ଆମର ବସ୍ଟିକୁ ରୋକିବା ପାଇଁ। କିନ୍ତୁ ତା ଆଗରୁ ଆଉ ଗୋଟେ ଟିମ୍ ମୁଁ ରେଡ଼ି କଲି ଯେ ଆଇଆଇସି ସେ ବସ୍ରେ ଆସୁଛନ୍ତି କି ନାହିଁ। ତେଣୁ ସେଇଟା ଜାଣିବା ପାଇଁ ଆଉ ଗୋଟେ ଟିମ୍ ମୁଁ ପଛପଟେ ରେଡ଼ି କଲି। ବସିଲେ ମାତ୍ରେ ମୋତେ ଇନଫର୍ମେସନ୍ ଦେବେ, ସେଇ ହିସାବରେ ମୁଁ ଟିମ୍କୁ ରେଡ଼ି କରିବି ସେମାନେ ରୋକିବାକୁ ବସ୍କୁ। ସେହିପରି ଭାବେ ଇନଫର୍ମେସନ୍ ଆସିଲା ଯେ ଆଇଆଇସି ବସିଲେ ବସ୍ରେ, ବ୍ୟାଗ୍ ଧରିକି ବସିଛନ୍ତି। ତେଣୁ ଆମର ଯେଉଁ ଟିମ୍ ଫର୍ମେସନ୍ ହେଇଥିଲା, ତାଙ୍କୁ ମୁଁ ଆଡ଼ିସନାଲ୍ ଏସ୍ପିଙ୍କୁ ସେଇ ହିସାବରେ ଡାଇରେକ୍ସନ୍ ଦେଲି ଯେ ତାଙ୍କ ଛକରେ ଯେମିତି ନିବେଦିତ ଯେମିତି ଦେଖିବେ। ତେଣୁ ଆରାଉଣ୍ଡ 7ଟା 45-50 ପାଖାପାଖି ବସ୍ ଯେତେବେଳେ ପହଞ୍ଚିଲା, ତାଙ୍କେ ସେମାନେ ଅପେକ୍ଷା କରିଥିଲେ। ସେ ହାତ ମାରିଲାରୁ ଡ୍ରାଇଭର ଗାଡ଼ି ରୋକିଲା। ଆମର ପରିଚୟ ସମସ୍ତେ ଦେଲେ। ପରିଚୟ ଦେଲା ପରେ ସେ ଗେଟ୍ ଖୋଲିଲା ପରେ ସେ ଚଢ଼ିଲେ। ଗେଟ୍ ଚଢ଼ିଲା ପରେ ଆମେ ଡ୍ରାଇଭର କଣ୍ଡକ୍ଟରକୁ ପଚାରିଲେ ଯେ ଆଇଆଇସି ବୈପାରିଗୁଡ଼ା ଥାନା ଯେଉଁ ଉଠିଲେ, ସେ କେଉଁ ସିଟ୍ରେ ବସିଛନ୍ତି? ସେ କହିଲେ 4 ନମ୍ବର ସିଟ୍ରେ ବସିଛନ୍ତି। ତେଣୁ 4 ନମ୍ବର ସିଟ୍ରେ ତାଙ୍କୁ ପରିଚୟ ଦେଲେ ଯେ ଆମ ଭିଜିଲାନ୍ସ ଅଧିକାରୀମାନେ, ଆମେ ଭିଜିଲାନ୍ସ ଆସିଛୁ ଆଉ ଗୋଟେ ଖବର ଅଛି ବିଶ୍ୱସ୍ତ ସୂତ୍ରରୁ ଯେ ଆପଣ ଲକ୍ଷାଧିକ ଟଙ୍କା 7 ଲକ୍ଷରୁ ଉର୍ଦ୍ଧ୍ୱ ଧରିକି ଆପଣ ଯାଉଛନ୍ତି। ସେ ମନା କଲେ, ନାଇଁ, ମୁଁ କିଛି ଧରିନି। ତ ତାଙ୍କ ପାଖରେ ବ୍ୟାଗ୍ ଥିଲା, ଦୁଇଟା ବ୍ୟାଗ୍। ଠିକ୍ ଅଛି, ଆପଣ ଆସନ୍ତୁ, ଯଦି ଆପଣ ଯାଉନାହାନ୍ତି ଆପଣଙ୍କୁ ଆମେ ତନଖି କରିବୁ। ସେ ଓହ୍ଲେଇକି ଆସିଲେ। ତାପରେ ତଳେ ତନଖି କରିବାରୁ ଜଣାପଡ଼ିଲା ସେ ବ୍ୟାଗ୍ ଭିତରେ ଗୋଟେ ବ୍ଲୁ ଆଉ ସ୍କାଏ କଲର୍ର ବ୍ୟାଗ୍ରେ, ଏୟାର ବ୍ୟାଗ୍ରେ 2,70,000ରୁ ଉର୍ଦ୍ଧ୍ୱ ସେ ଟଙ୍କା ଧରିକି ଯାଉଥିଲେ। ତାପରେ ତାଙ୍କ ପର୍ସନାଲ୍ ସର୍ଚ୍ଚରେ ତିନିଟା ମୋବାଇଲ ଆଉ 870 ଟଙ୍କା, ATM card ଏସବୁ ଜବତ ହେଲା। ଜବତ ହେଲା ପରେ ତାଙ୍କୁ ଆମେ ପଚାରିଲୁ। ପଚାରିଲାରୁ ସେ ଚୁପ୍ ରହିଲେ, କିଛି ସେ ବିଷୟରେ ସବିଶେଷ ବିବରଣୀ ଦେଇପାରିଲେ ନାହିଁ। ତେଣୁ ଅଧିକ ତାଙ୍କର ଯେଉଁ ଥାନା ଚେମ୍ବର ହେଲା କିମ୍ବା ଥାନା କ୍ୱାର୍ଟର ହେଲା, ତାକୁ ସର୍ଚ୍ଚ କରିବା ପାଇଁ ଆମେ ପୁଣି ଟିମ୍ ଫର୍ମେସନ୍ କଲେ। ତାଙ୍କ କ୍ୱାର୍ଟରକୁ, ବୈପାରିଗୁଡ଼ା ଥାନା ସ୍ଥିତ ସରକାରୀ ବାସଭବନ ତଥା ତାଙ୍କର ଅଫିସ ଗୃହକୁ ମଧ୍ୟ ଆମେ ପଠେଇଲୁ ଟିମ୍। ସବସିକ୍ୱେଣ୍ଟଲି ଆମର ଯେଉଁ ଯାଇଥିଲେ ଟିମ୍, ତାଙ୍କର ରିପୋର୍ଟ ଅନୁସାରେ ଗୋଟେ କେସ୍ ଆମର ପଞ୍ଜୀକରଣ କରାଗଲା, 35 ନମ୍ବର କେସ୍, 27/11/2023 ମସିହା ମୁତାବକ। ସେଇ ହିସାବରେ ମୁଁ ଅଲଗା ଟିମ୍କୁ କହିଲି ତାଙ୍କର ବୈପାରିଗୁଡ଼ା ଥାନା ପରିସରରେ ଥିବା ସରକାରୀ ଗୃହ ଆଉ ଚେମ୍ବରଟିକୁ ଖାନତଲାସ କରିବା ପାଇଁ। ପ୍ରଥମେ ତାଙ୍କର ଯେତେବେଳେ ଚେମ୍ବରଟିକୁ ଖାନତଲାସ କରାଗଲା, ସେଥିରୁ ଡ୍ରୟରୁ 1,80,000 ଟଙ୍କା ଆମକୁ ମିଳିଲା। ତାପରେ ପରେ ସେଇ ଟିମ୍ ଯେତେବେଳେ ତାଙ୍କ ସରକାରୀ ବାସଭବନ ତନଖି କଲେ, ସେଇଥିରେ ଆମକୁ ମିଳିଲା ପ୍ରାୟ 3 ଲକ୍ଷ ଟଙ୍କା। ତେଣୁ ସବୁ ଜିନିଷ ଫର୍ମାଲିଟି ମେଣ୍ଟେନ୍ କରି ଥାନା ଅଧିକାରୀଙ୍କ ଯିଏ ଥିଲେ ସେତେବେଳେ, ତାଙ୍କ ଉପସ୍ଥିତିରେ ସବୁ ଜବତ କରି ଆମର ଆଣିଲେ। ସବୁ ଯାକ ଏପରି ମିଶାଇଲା ପରେ ଆମ ପାଖରେ ପ୍ରାୟ 7.5 ଲକ୍ଷ ହେଲା। ତାପରେ ପୁଣି ଖବର ପାଇଲୁ, ସେ ଯେଉଁ ଯାଉଥିଲେ ତାଙ୍କ ଘରକୁ କଟକ ସ୍ଥିତ ବାସଭବନକୁ ଯିବା ପାଇଁ, କଟକ ସ୍ଥିତ ବାସଭବନକୁ ସର୍ଚ୍ଚ କରିବା ପାଇଁ ଆମେ ସେଠି ଉପସ୍ଥିତ ଅଧିକାରୀଙ୍କୁ ଆମର ଜଣେଇଲୁ। ଡାଇରେକ୍ଟର ମହୋଦୟଙ୍କ ନିର୍ଦ୍ଦେଶ ମୁତାବକ ସେଠି ଆମର ଟିମ୍ ଫର୍ମେସନ୍ ହେଲା। ତାଙ୍କର
ଟୋଟାଲ କେତେଟା ଟିମ୍, କେତେ ଡିଟେଲ୍ସ?
ବକ୍ସି ବଜାରରେ, କଟକ ବକ୍ସି ବଜାର ସ୍ଥିତ ତାଙ୍କର ସରକାରୀ ବାସଗୃହକୁ ଗୋଟେ ଟିମ୍ ସେଠି ସର୍ଚ୍ଚ କଲେ। ସର୍ଚ୍ଚ କରିବାରେ ରାତି ସାରା ସର୍ଚ୍ଚ ଚାଲିଥିଲା, ଚାଲିଛି, ମଧ୍ୟ ଏପର୍ଯ୍ୟନ୍ତ ସବିଶେଷ ବିବରଣୀ ମିଳିପାରିନାହିଁ। କିନ୍ତୁ ଯେତେ ପର୍ଯ୍ୟନ୍ତ ମିଳିଛି, ତାଙ୍କର ସେଠି ସରକାରୀ ବାସଭବନରେ 29,77,000 ଟଙ୍କା ଆମେ ପାଇଛୁ ଏପର୍ଯ୍ୟନ୍ତ। ଏମିତି ସମୁଦାୟ ସବୁଟାକୁ ମିଶାଇଲେ ଆମର ବୈପାରିଗୁଡ଼ା ଆଉ ବସ୍ରେ ସିଜ୍ କରିଥିବା ଟଙ୍କା ଏବଂ ବକ୍ସି ବଜାର ସ୍ଥିତ ଘରୁ ବାହାରିଥିବା ଟଙ୍କା ସମୁଦାୟ ମିଶାଇଦେଲେ 37,27,000ରୁ ଉର୍ଦ୍ଧ୍ୱ ଟଙ୍କା ଆମେ ସିଜ୍ କରିଛୁ।
ବର୍ତ୍ତମାନ ବି ଚାଲୁ ନା କଣ?
ଆଜି ତାଙ୍କୁ, ଗତକାଲି ଆମେ ରାତିରେ ତାଙ୍କୁ ଆରେଷ୍ଟ କରିଥିଲୁ, ଯେହେତୁ ସେ ସନ୍ତୋଷଜନକ କୈଫିୟତ ଦେଇପାରିଲେ ନାହିଁ ଏତେ ଗୁଡ଼ା ଟଙ୍କା ରଖିଥିବାର। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ସେଥିରେ କ'ଣ କୋର୍ଟ କ'ଣ